ରୋହିତ କାହାକୁ ମାରୁଥିଲେ ବାଣ ଆଉ କାହାକୁ ବାଜୁଛି ଜାଣୁଛନ୍ତି ତ? 60 ବର୍ଷରୁ ଅଧିକ ଲୋକ ବିଧାୟକ ହେବା ଅନୁଚିତ ବୋଲି କହିଲେ ଗଣମାଧ୍ୟମରେ। ରୋହିତଙ୍କ ଟାର୍ଗେଟରେ ଥିଲେ ପ୍ରସନ୍ନ, ରାସେଶ୍ୱରୀ ଓ ପ୍ରମୋଦ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟସ 60 ପାର କରିଛି। ସୁର କହିଲେ ରୋହିତଙ୍କ ଷ୍ଟେଟମେଣ୍ଟ ସିଧା ନବୀନଙ୍କ ପାଖକୁ ଯାଉଛି। ରୋହିତଙ୍କ ଏହି ବୟସ ଫର୍ମୁଲା ଯଦି ଲାଗୁ କରାଯାଏ, ବାଦ ପଡ଼ିବେ ଅନେକ ନେତା। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କୁଆଡ଼େ କହିଛନ୍ତି ବିଧାନସଭା ନିର୍ବାଚନ ଲଢ଼ିବାର ବୟସ 60 ବର୍ଷ ଭିତରେ ରହିବା ଦରକାର ବୋଲି। ଏବେ ଚାକିରୀରେ ଅବସର ବୟସ ସୀମା 58ରୁ 60 ହୋଇଥିବା ବେଳେ ଡାକ୍ତରଙ୍କ ବୟସ ସୀମା ରହିଛି 65 ବର୍ଷ। ହେଲେ ରାଜନୀତିରେ ସେମିତି କୌଣସି ବୟସ ସୀମା ନାହିଁ। ଜଣେ ବୁଢ଼ା ହେଲା ଯାଏ ନିର୍ବାଚନ ଲଢ଼ିପାରିବ। ଏମିତି ଅନେକ ନେତା ବୟସାଧିକ କାରଣରୁ ଶଯ୍ୟାଶାୟୀ ହୋଇ ମଧ୍ୟ ନିର୍ବାଚନ ଲଢ଼ିବାର ନଜିର ରହିଛି। ବୟସ ଅଧିକ ହେଲେ ନେତାମାନେ ଏରିଆରେ ଠିକ୍ ଭାବେ ବୁଲାବୁଲି କରିପାରନ୍ତିନି। ଡାକ ବଙ୍ଗଳା ଓ ଭୁବନେଶ୍ୱରରେ ରହି କାର୍ଯ୍ୟ ତୁଲାନ୍ତି। ଯଦି ରୋହିତଙ୍କ ଏହି ବୟସ ମାପ ନିଆଯିବ, ତେବେ ଅନେକ ନେତା ଟିକେଟ୍ ପାଇବାରୁ ବଞ୍ଚିତ ହେବେ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟସ 76 ହେଲାଣି। ରୋହିତଙ୍କ ନିୟମ ଅନୁସାରେ ନବୀନ ବାବୁ ମଧ୍ୟ ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଯିବେ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି। ରୋହିତଙ୍କ ଏହି ଷ୍ଟେଟମେଣ୍ଟ ସିଧା ନବୀନଙ୍କ ପାଖକୁ ଯାଉଛି ବୋଲି ସୁର କହିଛନ୍ତି।
ତାଙ୍କ ଷ୍ଟେଟମେଣ୍ଟଟା ତ ସିଧା ପଳାଉଛି ନବୀନ ବାବୁ ପାଖକୁ। ତା ଭିତରେ ଯେତେ ଅଛନ୍ତି ବୁଢ଼ା ସମସ୍ତଙ୍କ ପାଖକୁ ପଳାଉଛି। ପ୍ରାୟ ତାଙ୍କର ଅଧା ରହିଯିବେ, ଅଧାରୁ ଉର୍ଦ୍ଧ୍ୱ ତାଙ୍କର MLA ଯଦି 60 ବର୍ଷରୁ ହିସାବ କରାଯାଏ ରହିଯିବେ। ମୁଖ୍ୟମନ୍ତ୍ରୀ ଓଗେର ଯଦି ୟଙ୍ଗ ମାସକୁ ନେଇ ରୋହିତ ପୂଜାରୀ ବି କାପାସିଟି ଅଛି। ତାଙ୍କ ବାପା ଜଣେ ଉଚ୍ଚ ଶ୍ରେଣୀୟ ଲୋକ, ଧନୀ ଲୋକ, ପଇସା ଅଛି, ୟଙ୍ଗ ସ୍ପିରିଟ୍ ଅଛି, ମନ ଅଛି। ଯଦି ନେତୃତ୍ୱ ନେଇକି ଗୋଟେ ନୂଆ ୟଙ୍ଗ ମାସ୍ ବାହାର କରିବେ, କିଛି ଆପତ୍ତି ନାହିଁ। ରାଜ୍ୟର ବିକାଶ ହେବା ଦରକାର।
ତେବେ ରୋହିତଙ୍କ ଟାର୍ଗେଟରେ ଅଛନ୍ତି ଅନ୍ୟମାନେ। ରୋହିତ ବାବୁ ନିଜ ବିଧାନସଭା ଆସନ ରେଢ଼ାଖୋଲରେ ବିଜୟ ବରକରାର ରଖିବା ପାଇଁ ଉଦ୍ୟମ ଚଳାଇଛନ୍ତି। ହେଲେ ଗତଥର ସାଂସଦ ଲଢ଼ି ବରଗଡ଼ ଆସନରୁ ପରାସ୍ତ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟ ଏହି ଆସନ ପାଇଁ ଆଖି ପକାଇଲେଣି। ସୌଭାଗ୍ୟବଶତଃ ଏବେ ପ୍ରସନ୍ନ ବାବୁ ନବୀନଙ୍କ ଗୁଡବୁକ୍ରେ। ସେହିପରି ବିଜେଡି ନେତା ନଳିନୀ ପ୍ରଧାନଙ୍କ ସମ୍ପର୍କୀୟ ଅବସରପ୍ରାପ୍ତ ଅମଲା ପ୍ରମୋଦ ବେହେରା ମଧ୍ୟ ଏହି ଆସନ ପାଇଁ ଟିକେଟ୍ ନେବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ଗୋଟିଏ ଆସନ ହେଲା ସମ୍ବଲପୁର। ଏଠାରୁ ମୁଖ୍ୟ ଦାବିଦାର ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଚର୍ଚ୍ଚା ହେଉଛି ରୋହିତ ବାବୁଙ୍କୁ ଏଥର ଲୋକସଭା ପଠାଯାଇପାରେ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ବିଜେପିର ସ୍ଥିତି ବେଶ୍ ଭଲ ଅଛି। ତେଣୁ ରୋହିତ ଲୋକସଭା ନିର୍ବାଚନ ନ ଲଢ଼ି ବିଧାନସଭା ଲଢ଼ିବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ଏଥିପାଇଁ ଏହି ବୟସ ବାଣ ମାରୁଛନ୍ତି। ହେଲେ ବାଜୁଛି ଅନ୍ୟ ଜଣଙ୍କୁ। ଏଥିଯୋଗୁଁ ରୋହିତଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେଉଛି ତାହା ଦେଖିବା କଥା। Bureau report, Odisha reporter.